ହ୍ୟାଲୋ ଫ୍ରେଣ୍ଡ, ମୁଁ ମିଷ୍ଟର ମହେନ୍ଦ୍ର, ଇଏ ମୋ ସାଙ୍ଗ କୁନା। ଦେଖନ୍ତୁ, ଆମେ ଆଜି ଯିବୁ ଖୁଣ୍ଟାପାଳ ପୋଲ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଖୁଣ୍ଟାପାଳ ପୋଲ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁଠି ଠିଆ ହେଇଛି, ଏଇଟା ହେଉଛି ଆମର ଡାଙ୍ଗର ପଡ଼ିଆ ବୋଲି କୁହନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ଛିଡ଼ା ହେଇଛୁ, ଏଇଟା ହେଉଛି ଆମର ଡାଙ୍ଗର ପଡ଼ିଆ। ଦନାମରା ଆଉ ଖାଣ୍ଡିଆର ମଝାମଝିରେ ରହିଛି ଏଇ ପଡ଼ିଆଟି। ଦେଖନ୍ତୁ, ସିଧା ଯେଉଁ ଗ୍ରାମଟି ଦେଖାଯାଉଛି, ସେଇଟା ହେଉଛି ଖାଣ୍ଡିଆ। ଆମେ ପ୍ରଥମେ ଯିବା ଖାଣ୍ଡିଆ, ତାପରେ ଗୌଡ଼ରମା, ତାପରେ ଆମର ଯେଉଁଠିକି ଯିବା ଆମେ ଖୁଣ୍ଟାପାଳ। ଦେଖନ୍ତୁ, ଏପଟେ ବୁଲିଯିବା। ଏପଟେ ହେଉଛି ଆମର ଦନାମରା, ତାପରେ ଆମ ବାଲିଢିଆ। ଚାଲନ୍ତୁ, ଆମ ବାଇକ୍ ରେଡ଼ି ଅଛି, ମୁଁ ବାଇକ୍ରେ ବସିବି। ବର୍ତ୍ତମାନ କଣ୍ଟିନ୍ୟୁ କରିବା ଭିଡ଼ିଓ। ଚାଲନ୍ତୁ। ଦେଖନ୍ତୁ, ଏଇ ଆଗକୁ ଯେଉଁ ଗାଁଟି ଦେଖାଯାଉଛି, ଏଇଟା ହେଉଛି ଆମ ଖାଣ୍ଡିଆ ଗାଁ। ଏଇଠୁ ଆମର ଖାଣ୍ଡିଆ ଗାଁଟି ଆରମ୍ଭ ହେଲା। ଦେଖନ୍ତୁ, ଏଇଟା ହେଉଛି ଆମର ଖାଣ୍ଡିଆ ହାଇସ୍କୁଲ। ଦେଖନ୍ତୁ, ଏଇଟା ହେଉଛି ଆମର ଖାଣ୍ଡିଆ ହାଇସ୍କୁଲ। ଏପଟେ ଗାର୍ଲସ ହଷ୍ଟେଲ ରହିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଖାଣ୍ଡିଆ ଗ୍ରାମ ପଞ୍ଚାୟତ। ଦେଖିପାରୁଥିବେ। ସେଇଠି ଦେଖନ୍ତୁ, ଗାଁ ମଣ୍ଡପ ଦେଖାଯାଉଛି। ପ୍ରତିବର୍ଷ ଆମର ଗାଁଣ ହୁଏ। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଅଙ୍ଗନବାଡ଼ିଟେ। ଦେଖିପାରୁଥିବେ। ଏଇଟା ହେଉଛି ଆମ ଗାଁର ରାଜୀବ ଗାନ୍ଧୀ କେନ୍ଦ୍ର, ଯେଉଁଠି କରୋନା ଟାଇମ୍ରେ ଲୋକ ଆସିକି ରହୁଥିଲେ। ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି, ଏଇଟା ହେଉଛି ଆମର ଖାଣ୍ଡିଆ ଗାଁ ହାଟ। ଏଇଠୁ ଆମର ଖାଣ୍ଡିଆ ଗାଁ ମୁଣ୍ଡାଟି ସରିଯାଉଛି। ସେପଟେ ଯେଉଁ ଦେଖାଯାଉଛି, ସେପଟେ ଆମର ଜାନୁଡାହି କୁଚିଆମାର ରହିଗଲା। ଏପଟେ ଆମର ଗୌଡ଼ରମା ରାସ୍ତା। ଦେଖନ୍ତୁ, ରାଇଟକୁ ଯେଉଁ ରାସ୍ତାଟା ଦେଖ, ରାଇଟକୁ ଆମର ଯିବେ କେନ୍ଦୁଆଡିହା, ଦାମ୍ପଣିପା। ଆଉ ଏଇ ଯେଉଁ ଦେଖୁଛ, ଏଇଟା ହେଉଛି ଆମର ଗୌଡ଼ରମାର ବାହାଘର ମଣ୍ଡପ। ଦେଖିପାରୁଥିବେ। ଏଇଟା ହେଉଛି ଆମର ଗୌଡ଼ରମା ଛକ। ଏପଟେ ଯେଉଁ ତଳ ଆଡ଼େ କଣ୍ଟାପାଳ ଗାଁଟି ରହିଗଲା। ଏପଟେ ସିଧା ଆମର କରକଚିଆ ରୋଡ଼। ଦେଖନ୍ତୁ, ଏଇ ଯେଉଁ ଗ୍ରାମଟି ଦେଖାଯାଉଛି, ଏଇଟା ହେଉଛି ଆମର କରକଚିଆ ଗ୍ରାମ। ଏଇଟା ହେଉଛି ଆମର ଶିବ ମନ୍ଦିର, ଯେଉଁଟା କରକଚିଆ ଗ୍ରାମରେ ରହିଛି। ଦେଖନ୍ତୁ, ଏଇ ଯେଉଁ ଗ୍ରାମଟି ଆମେ ପ୍ରବେଶ କରୁଛୁ, ଏଇଟା ହେଉଛି ଖୁଣ୍ଟାପାଳ ଗ୍ରାମ। ଦେଖିପାରୁଥିବେ। ଦେଖନ୍ତୁ, ସେପଟେ ଯେଉଁ ଦେଖାଯାଉଛି, ସେପଟେ ମଧ୍ୟ ଘର ରହିଛି। ଦେଖନ୍ତୁ, ଏହାର ଲେଫ୍ଟ ପଟେ ମଧ୍ୟ ଘର ରହିଛି। ଦେଖନ୍ତୁ, ଆମେ ରାଇଟକୁ ଯିବା। ଦେଖନ୍ତୁ, ଆମର ଖୁଣ୍ଟାପାଳ ଗ୍ରାମଟି ଏଇଠୁ ଶେଷ ହେବାକୁ ଯାଉଛି। ତ ଦେଖିପାରୁଥିବେ, ଏପଟେ ଆମର ଖୁଣ୍ଟାପାଳ ଗ୍ରାମର ଚାଷ ଜମି ମଧ୍ୟ ରହିଛି, ପାଳ ଜାଗା ରହିଛି। ଦେଖିପାରୁଥିବେ କିପରି ଚାଷ ହେଉଛି। ସବୁ ପ୍ରକାର ଚାଷ ଏଠି ହୁଏ। ଆମର ଶୀତଦିନେ ବହୁତ ବଢ଼ିଆ ଚାଷ ହୁଏ। ବାଇଗଣ, ଫୁଲକୋବି ସବୁ ପ୍ରକାର ଚାଷ ହୁଏ। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କିପରି ବାଇଗଣ ଚାଷଟି ହେଇଛି ଏଠି। ଦେଖନ୍ତୁ, ଖୁଣ୍ଟାପାଳ ଗ୍ରାମଟି ସିନା ସରିଯାଇଛି, ତ ଆଗକୁ ଦେଖନ୍ତୁ ଖୁଣ୍ଟାପାଳ ପୋଲ ଆସୁଛି। ତ ଦେଖନ୍ତୁ, ଏପଟେ ଆମର ଯେଉଁ ଦେଖାଯାଉଛି, ଏଇଟା ହେଉଛି ଆମର ଭାଗବତ ପୀଠ। ଦେଖିପାରୁଥିବେ, ଏଇଟା ଆମର ଖୁଣ୍ଟାପାଳ ପୋଲ ପାଖରେ ରହିଛି। ଦେଖନ୍ତୁ।
ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପହଞ୍ଚି ଯାଇଛି ଖୁଣ୍ଟାପାଳ ପୋଲ। ଆପଣଙ୍କର ଖୁଣ୍ଟାପାଳ ପୋଲ, ଯେଉଁଠିକି ଆପଣଙ୍କୁ ଆଣିବା ପାଇଁ ମୁଁ କହିଥିଲି, ଏଇଟା ହେଉଛି ସେଇ ଖୁଣ୍ଟାପାଳ ପୋଲ। ଦେଖନ୍ତୁ, ଏପଟେ ଯେଉଁ ଦେଖାହେଉଛି, ଏଇଟା ହେଉଛି ଆମର ଖାଣ୍ଡିଆ ଦନାମରା ବାଲଡିଆକୁ ଯିବା ପାଇଁ ରାସ୍ତା। ଆଉ ଏଇପଟେ ଯେଉଁ ଦେଖାହେଉଛି, ଏଇଟା ହେଉଛି ଆମର ଦରଖୁଡ଼ି, କୁଚେଇ, ତାପରେ ମୁର୍ଗାବାଡ଼ି, ବାରିପଦା ଯିବା ପାଇଁ ରାସ୍ତା। ଦେଖନ୍ତୁ, ତ ଦେଖିପାରୁଥିବେ ସନ୍ଧ୍ୟା ସମୟର ଦୃଶ୍ୟ କେମିତି ଦେଖାହେଉଛି। ଆପଣମାନେ ବି ମଧ୍ୟ ଆସନ୍ତୁ, ବୁଲି ଯାଆନ୍ତୁ ଆମର ଖୁଣ୍ଟାପାଳ ପୋଲ। ଦେଖିପାରୁଥିବେ ସନ୍ଧ୍ୟା ସମୟର ୟାର ସୌନ୍ଦର୍ଯ୍ୟ ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏଠିକୁ ବହୁତ ସାରା ଲୋକମାନେ ବି ସନ୍ଧ୍ୟା ଟାଇମ୍ରେ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସନ୍ତି, ବୁଲିବା ପାଇଁ ଆସନ୍ତି। ତ ଦେଖନ୍ତୁ, ଏଇଟା ହେଉଛି ଆମର ବୁଢ଼ାବଳଙ୍ଗ ନଦୀ। ଏଇ ନଦୀରେ ଯେତେବେଳେ ଆଗରୁ ବନ୍ୟା ହେଉଥିଲା କି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ତ ନଦୀରେ ବନ୍ୟା ଆସେ, ତ ଲୋକମାନେ ସେପାରକୁ ପାରି ପାରୁନଥିଲେ। ତ ତେଣୁକରି ଏ ପୋଲଟି କମ୍ପ୍ଲିଟ୍ ହେଇଛି 2-3 ବର୍ଷ ପୂର୍ବରୁ। ତ 2-3 ବର୍ଷ ପୂର୍ବରୁ ଏଠି ଆମର ଲୋକମାନେ ଡଙ୍ଗାରେ ପାର ହେଉଥିଲେ। ତ ଯେତେବେଳେ ଶୀତ ଦିନେ ପାଣି ଟିକେ ଶୁଖିଯାଏ, ତ ସେତେବେଳେ ଆମର ଗୋଟେ ମୋରମ ରାସ୍ତା ଥିଲା, ତ ସେଇଠି ଲୋକମାନେ ଯିବା ଆସିବା କରୁଥିଲେ। ତ ଯେତେବେଳେ ଆଗରୁ ଆମ ଯେତେବେଳେ ବନ୍ୟା ଫନ୍ୟା ପ୍ରାକୃତିକ ବିପର୍ଯ୍ୟୟ ହେଇକରି ଯେତେବେଳେ ଆମର ପାଣି ଏଠିରେ ବନ୍ୟା ହୁଏ, ତ ସେତେବେଳେ ଲୋକମାନେ ଅସ୍ଥାୟୀ ପୋଲ ଦେଇକି ଯିବା ଆସିବା କରନ୍ତି। ତ ଏଇଟା ବି ବହୁତ ସର୍ଟକଟ୍ ରାସ୍ତା, ତେଣୁକରି ଆମର ବାରିପଦା ମାର୍କେଟ ଯିବା ପାଇଁ ସର୍ଟକଟ୍। ତେଣୁକରି ଲୋକମାନେ ଯେତେବେଳେ ମାନେ ବନ୍ୟା ଫନ୍ୟା କମେ, ତ ଏଇଠିରେ ସବୁ ଲୋକମାନେ ଯିବା ଆସିବା କରନ୍ତି। ତ ଏବେ ପୋଲଟା କମ୍ପ୍ଲିଟ୍ ହେଇଛି, ତେଣୁକରି ଏଠି ଲୋକମାନେ ଆରାମସେ ଯିବା ଆସିବା କରିପାରୁଛନ୍ତି। ଏଇ ରୋଡ଼ରେ ଗଲେ ଆମର ଯଦି ଲେଫ୍ଟକୁ ଯିବା ଆମେ ଆମ ଦରଗୁଡ଼ି ଛକ, ଲେଫ୍ଟକୁ ଗଲେ ଆମର ବମ୍ବେ ଛକ, ତ ଆମର ବହଳାଗଡ଼ା, ଏ ଲାଇନ୍କୁ ଆମର ଆରାମସେ ଯାଇପାରନ୍ତି ଲୋକମାନେ। ତ ଦେଖନ୍ତୁ ଖୁଣ୍ଟାପାଳ ପୋଲର ସନ୍ଧ୍ୟା ସମୟର ଦୃଶ୍ୟ ଦେଖିପାରୁଥିବେ। ଖୁଣ୍ଟାପାଳ ପୋଲର ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିପାରୁଥିବେ। ଏପଟେ ହେଉଛି ଆମର ଦରଖୁଡ଼ି, କୁଚେଇ, ମୁର୍ଗାବାଡ଼ି, ତାପରେ ଆମ ବାରିପଦା। ଏପଟେ ହେଲା ଆମର ବାଲିଡିଆ, ଖାଣ୍ଡିଆ, ଦନାମରା ଏଇପଟେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ମିଷ୍ଟର ମହେନ୍ଦ୍ର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।